ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଅଧାପନ୍ତରିଆ। ଜି.ଆର.ଏସ ସାଜିଛନ୍ତି ଠିକାଦାର। ସରକାର ଗରିବ ନିରୀହ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଛନ୍ତି। କିନ୍ତୁ ପରିତାପର ବିଷୟ, କକସରା ବ୍ଲକ ଫୁପ ଗାଁ ଗ୍ରାମ ପଞ୍ଚାୟତ ସିର୍ଲିଗୁଡ଼ା ଗାଁର ରୂପଧର ଶବର ଗତ 2016ରୁ 2017 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଥିଲେ। କିନ୍ତୁ ପରିତାପର ବିଷୟ, ଖୋଦ୍ ଜି.ଆର.ଏସ ଠିକାଦାର ସାଜି ଉକ୍ତ ଗୃହକୁ ଠିକା ନେଇ ଦୀର୍ଘ 4 ବର୍ଷ ହେଲା ଏଯାଏଁ ଘରଟିକୁ ଅଧା କାମ କରି ଅଧପନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି। କିନ୍ତୁ ଦୁଃଖଦ ବିଷୟ, ଗତ 6 ମାସ ହେବ ରୂପଧର ଶବରଙ୍କ ଦେହାନ୍ତ ହୋଇଯାଇଛି, ଯାହାଫଳରେ ବିଧବା ବୃଦ୍ଧା ସ୍ତ୍ରୀ ଟମେନ ଶବର ଏକ ଭଙ୍ଗା ଦୋତରା ମାଟି ଘରେ ବସବାସ କରୁଛନ୍ତି। ଏନେଇ ଠିକାଦାର ସାଜିଥିବା ଜିଆର୍ଏସ୍କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମୁଁ ଜିଆର୍ଏସ୍ ନୁହେଁ କହି ନାନା ପ୍ରକାର କଥା କହି ଫୋନ୍ କାଟି ଦେଇଥିଲେ। ପରେ କକସରା ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଘଟଣାର ସଠିକ୍ ତଦନ୍ତ କରି ଶୀଘ୍ର ସମାଧାନ କରିବି କହି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିଧବା ବୃଦ୍ଧା ସ୍ତ୍ରୀର ପ୍ରଧାନମନ୍ତ୍ରୀ ଆବାସ ଗୃହ ସମ୍ପୂର୍ଣ୍ଣ କରିବା ଓ ଠିକାଦାର ସାଜିଥିବା ଜିଆର୍ଏସ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଏଇ ଘର ପାଇକରି କେତେ ଦିନ ହେଲା ନା?
4 ବର୍ଷ ହେଲା ଆଜ୍ଞା।
ଏ ଘର ଯେନ୍ ପାଇଥିଲେ ଯେ ତାଙ୍କର କାଣା ହେବେ ଆପଣ?
ତାଙ୍କର ପୁଅ।
ତ ଏଇ ଘର କିଏ କରୁଛେ?
ଆମର ଗତାବନ୍ଦର ଜିରା।
ତ ଇଏ ଅଧା ପନ୍ତେରା କରିଛେ, ଏ ବିଷୟରେ କହିଲ ନା ତାକେ?
ହଁ, କହିଛୁ ଆଜ୍ଞା।
କାଣା କହୁଛେ?
ଆଜ କାଲ କାଲ କରିନଉଛି।
ତ ଏବେ କାଣା ଚାହୁଁଛ?
ଏବେ ହଉ ବୋଲି କଥା ଚାହୁଁଛୁ।
4 ବର୍ଷ ହେଲାଟା।
ଏଇଟା କିଏ ନିର୍ମାଣ କରିଦେଉଥିଲା?
ଜୟର କରି ଦଉଥିଲା।
ଜି.ଆର.ଏସ୍?
ହଁ, ଜୟରସ।
ଯେ ଏଇଟା ତମେ ଦେଲ କି ସେ ମୁଇଁ କରିଦେସି ନା ବେଲା?
ନାଇଁ, ମୁଇଁ କରିଦିସି ବେଲା, ମୋର ହାତେ କରବାଟା ବେଲେ।
ତ କେତେ ବର୍ଷ ହେଲା ନା ଏଇଟା?
ଇ ଘର 4 ବର୍ଷ ହେଲା।
ଯେ ତାକେ ଏଇଟା କରିଦେବା ପାଇଁ କହୁଛ କି ନାଇଁ କହିବାର?
ନାଇଁ, ସେ ଲୋକ ରହିଲା କହି ଯୋଉ ରହିଲେ ଆମର ବାବୁ ମନ ଦିନେ ଛନେ କହୁଛେ।
ହଁ, ଯେ ନାଇଁ କାଣା ବୋଲୁଛେ ସେ?
କରିବି କରିବି ବୋଲୁଛେ।
ହୁଁ। ତମର ସ୍ୱାମୀ ଖରାପ ହେଇଗଲେ ନା?
ହଏ, 6 ମାସ ହେଲା।
ହଁ, ତ ଏବେ ରହୁଛ କେନ୍ତା କରି?
ହେ ଫଟା କୁଡ଼ିଆ ନେ ଅଛି। ହଁ।
ତ ଏବେ କାଣା ଚାହୁଁଛ? ସରକାରକେ କାଣା କହିବାର ଲାଗି ଚାହୁଁଛ?
ମୋର୍ ଘରକେ ଢାପି ଦେତେ ସରକାର ମାନେ ବୋଲିକରି ଜଣାଉଛୁ ଆମେ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।